କଟକ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ପ୍ରତିଷ୍ଠାନରେ ପିଇଟି ସିଟି ସ୍କାନ୍ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତ୍ୟାଧୁନିକ ପିଇଟି ସିଟି ସ୍କାନ୍ ବ୍ୟବସ୍ଥାକୁ ଲୋକାର୍ପିତ କରିଛନ୍ତି। କ୍ୟାନ୍ସର ଚିକିତ୍ସାରେ ପିଇଟି ସିଟି ସ୍କାନ୍ ଏକ ଶ୍ରେଷ୍ଠ ପଦ୍ଧତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସରକାରୀ ଡାକ୍ତରଖାନାରେ ଏହି ସେବା ପ୍ରଥମ ଥର ପାଇଁ ଯୋଗାଇ ଦିଆଯାଉଛି। କର୍କଟ ରୋଗୀମାନଙ୍କୁ ମାଗଣାରେ ଏହି ସେବା ଯୋଗାଇ ଦିଆଯିବ। ଏହାସହ କ୍ୟାନ୍ସର ଚିକିତ୍ସା ଓ ନିଦାନ ପାଇଁ ଲିନାକ୍ ମେସିନ୍ ଓ ଅନ୍ୟ ବ୍ୟବସ୍ଥାର ମଧ୍ୟ ଲୋକାର୍ପିତ ହୋଇଛି। ଏଥିସହ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ପ୍ରତିଷ୍ଠାନରେ ନୂଆ ଆଇପିଡି ଓ ଆଇସିୟୁର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ବେଡ୍ ସଂଖ୍ୟା 281ରୁ 507କୁ ବୃଦ୍ଧି ପାଇଛି। ସେହିପରି 20ଟି ଆଇସିୟୁ ବେଡ୍ ମଧ୍ୟ ରହିଛି। କର୍କଟ ରୋଗର ଚିକିତ୍ସା, ଶିକ୍ଷା ଓ ଗବେଷଣା କ୍ଷେତ୍ରରେ କଟକ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ଚିକିତ୍ସା କେନ୍ଦ୍ର ଏକ ଅଗ୍ରଣୀ ଅନୁଷ୍ଠାନ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି। ଦେଶର ଅନ୍ୟତମ ଶ୍ରେଷ୍ଠ କ୍ୟାନ୍ସର ଚିକିତ୍ସା କେନ୍ଦ୍ରରେ ପରିଣତ କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି।
ସ୍ୱାସ୍ଥ୍ୟର ଭିତ୍ତିଭୂମି ଉପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ପର୍ଯ୍ୟାୟରୁ ଆଉ ଗୋଟିଏ ପର୍ଯ୍ୟାୟ ସ୍ୱାସ୍ଥ୍ୟର ଭିତ୍ତିଭୂମି ଆଗେଇବାରେ ଲାଗିଛି। ଆଜି ଆମେ କଲୁ ଯେମିତି ପେଟ୍ ସ୍କାନ୍ ଏବଂ ଆଇସିୟୁ, ଆଇପିଡି ବେଡ୍। ଆମର ଗୋଟିଏ ଲକ୍ଷ୍ୟ ଓଡ଼ିଶା ସରକାରଙ୍କ ଯେ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ଆଗେଇ ନେବା ଏବଂ ସ୍ୱାସ୍ଥ୍ୟ ହେଉଛି ସବୁଥିରୁ ବଡ଼ ସମ୍ପଦ। ତେଣୁ ଆମେ ଏହାକୁ ସ୍ୱାସ୍ଥ୍ୟର ଭିତ୍ତିଭୂମି ଯେତେ ଆଗେଇବା, ଲୋକେ ସେତେ ଉପକୃତ ହେବେ।
ଏହି ପେଟ୍ ସିଟି ସ୍କାନ୍ ପାଇଁ we were depending on outside agencies. ଆଉ ତାର cost of each scan by a private player anything around 20 to 25,000 rupees. ତେଣୁ government decided to have their own PET CT scan. Since there is a nuclear medicine specialist shortage in the country, they decided to go on a PPP mode, by which we only give a space and a private player has put up a scan of their own.
ଏହାଦ୍ୱାରା ବହୁତ ଗରିବ ଲୋକ କ'ଣ, ଧନୀ ଲୋକ କ'ଣ, ସମସ୍ତେ ଉପକୃତ ହେବେ ଆଜ୍ଞା। ଏ ଜିନିଷ କଟକରେ ଗୋଟେ ଜାଗାରେ ଥିଲା, ନହେଲେ ସମ୍ ଅଲ୍ଟରନେଟିଭ୍ ଯିବାକୁ ପଡ଼ୁଥିଲା। ତେଣୁ ଲୋକ ବହୁତ ଉପକୃତ ହେବେ, ଯେଉଁଟାକି ରୋଗ ଦାଉରୁ ଲୋକ ଜମିବାଡ଼ି ବିକିକି ସବୁ ବଞ୍ଚୁଥିଲେ, ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, ହେଇପାରନ୍ତେ। ଏଇଟା କିନ୍ତୁ ବହୁତ ସୁବିଧା ସରକାର କଲେ, ଯେଉଁ ସୁବିଧା ତା କଳନା ନାହିଁ।